Hello friends, welcome to my YouTube channel Ramesh Barat. ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ମହାନଦୀ। ଆଉ ଆମ ଗାଁ ହେଉଛି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। କେବେ ନ ଦେଖିଲେ ବିଶ୍ୱାସ ବି କରିବେନି। ଦେଖନ୍ତୁ କେତେ କଥାରେ ଅଛି, ବସି ଖାଇଲେ ନଈ ବାଲି ସରେ, ବଟ୍ ଏତେ ନଦୀରେ ବାଲି ଅଛି, ନେଲେ ବି ସରିବନି। ଦେଖନ୍ତୁ ନଦୀ, ଆମର ସେଠି ସିଂହନାଥ ପାହାଡ଼ ଅଛି, ଯେଉଁଟାକି ଦେଖିବାକୁ ଠିକ୍ ହେଲିକପ୍ଟର ଭଳି। ଦେଖନ୍ତୁ ଆପଣମାନେ। କେବେ ବୁଲି ଆସନ୍ତୁ ଆମ ଗାଁ, ବହୁତ ଭଲ ଲାଗିବ, ବହୁତ ଭଲ ଗାଁ। ଆମ ଗ୍ରାମରେ ଯେଉଁଟାକି ଆମର ସ୍ୱର୍ଣ୍ଣ ତ୍ରିକୋଣ ଯେମିତି କୁହାଯାଏ, ଯେଉଁଟା ଆମ ଗାଁରେ ବି ସ୍ୱର୍ଣ୍ଣ ତ୍ରିକୋଣ ଅଛି। ଆମ ଗାଁରେ ବୈଦ୍ୟନାଥ, ସିଂହନାଥ, ରାମନାଥ ମାନେ ସମାନ ବ୍ୟବଧାନରେ ଅଛନ୍ତି। ଉଭୟ ଉଭୟଙ୍କ ଠାରୁ ପ୍ରାୟ 2 କିଲୋମିଟର ଦୂରତ୍ୱରେ ଅଛନ୍ତି। ଦେଖିବାକୁ ବହୁତ ଭଲ ଲାଗେ। କେବେ ଥରେ ଆସନ୍ତୁ ଆମ ଗାଁ ବୁଲିଯିବାକୁ, ବୁଲିବା ପାଇଁ। ଆମ ଗାଁ ହେଉଛି କଟକ ଡିଷ୍ଟ୍ରିକ୍ଟ ବାଙ୍କି ବ୍ଲକର ବୈଦେଶ୍ୱର। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ଆମ ଗାଁ। ପାହାଡ଼ ଆଉ ନଦୀର ସମାହାର, କେମିତି ଲାଗୁଛି ଭ୍ୟୁ? ଏବେ ଗୋଟେ ନୂଆ ବ୍ରିଜ୍, ଟି ସେତୁ, ଆର ନାଁ ଟି ସେତୁ, ଯେଉଁଟାକି କନେକ୍ଟ କରୁଛି ସିଂହନାଥଙ୍କୁ, ଯେଉଁଟା ମୁଁ ଏବେ ଦେଖାଉଥିଲି ଆପଣଙ୍କୁ। ଏଇଟା ହେଉଛି ସିଂହନାଥ, ହେଲିକପ୍ଟର ଭଳି ଲାଗେ ବୋଲି ଯେଉଁ କହୁଥିଲି, ସେଇଠି କନେକ୍ଟ କରୁଛି ସେଇ ବ୍ରିଜ୍ଟା, ଯାହାର ନାଁ ହେଉଛି ଟି ସେତୁ ବୋଲି ତାକୁ ଗଭର୍ଣ୍ଣମେଣ୍ଟ ଏଇଟା ଘୋଷଣା କରିଛି, ଟି ସେତୁ। ଚାଲନ୍ତୁ ଦେଖିବା ଆମର ନଦୀ, ମହାନଦୀରେ ଏବେ ଟିକେ ପାଣି କମିଯାଇଛି। ପାଣି ଅଛି, ଟିକେ ଦୂରରେ ଅଛି, ବଟ୍ ଏଇଠି ପାଖରେ ଯେଉଁଟା ଅଛି ଅଳ୍ପ ଟିକେ ଅଛି। ମାଛ ବି ଅଛନ୍ତି ବହୁତ, ଆସିଲେ ବି ମାନେ ମାଛ ବି ମାରିପାରିବେ। ଦେଖନ୍ତୁ। ଥରେ ନଦୀ ପାଣିରେ ବୁଡ଼ ପକାନ୍ତୁ ତ, ଦେଖିବେ ସବୁ ପାପ ଧୋଇ ହେଇଯିବ। ବହୁତ ଲୋକ ଆସନ୍ତି ଶ୍ରାଦ୍ଧ ଦେବା ପାଇଁ, ଏମିତି ଗାଧେଇବା ପାଇଁ ଭଲ ଲାଗେ। ମହାନଦୀରେ ଥରେ ମାନେ ଗାଧେଇ ପଡ଼ିଲେ ମାନେ ଯେମିତି ଲାଗେ କି କିଛି ଏମିତି ପାପ ଧୋଇ ହେଇଯିବ, ସେଇଭଳିଆ ଲାଗେ, କିଛି ଫିଲ୍ ହୁଏ। ଦେଖନ୍ତୁ ପୁରା ନଜାରାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କମେଣ୍ଟ କରିକି କହିବେ କେମିତି ଲାଗୁଛି ଆମ ଗାଁ, ଗାଁର ପରିବେଶ। ମୁଁ ଦେଖେଇବି ଆପଣମାନଙ୍କୁ ପରେ ନେକ୍ସଟ ଭିଡ଼ିଓରେ। ଏବେ ଦେଖିଦିଅନ୍ତୁ, ଏବେ ଆମର ସିଂହନାଥ ବି ଯାଇକି ଭିଡ଼ିଓ କରିବି। ସ୍ୱର୍ଣ୍ଣ ତ୍ରିକୋଣ ଆମର ବୈଦ୍ୟନାଥ, ରାମନାଥ, ସିଂହନାଥ, ତାକୁ ବି ବୁଲେଇ ଦେଖେଇବି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି।